ଉପାନ୍ତ ଅଞ୍ଚଳରେ ମାଓ ପୋଷ୍ଟର, ଲୋକ ଭୟଭୀତ। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲାଗିଲା ମାଓ ପୋଷ୍ଟର। ଏହା ଦେଖି ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଭୟଭୀତ ହୋଇପଡ଼ିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଶଗଡ଼ା ଫାଣ୍ଡି, କନପା, ମାଳତୀ, ଗୁଚ୍ଛାପଡ଼ା, ସିଗାଡ଼ି ଓ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ଡିସେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପିଏଲଜିଏ ସପ୍ତାହ ପାଳନ ଅବସରରେ ଲାଗିଲା ମାଓ ପୋଷ୍ଟର। ବୌଦ୍ଧ ତଥା କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଚାଷ ବନ୍ଦ। ଗଞ୍ଜେଇ ଚାଷ ପାଇଁ ଅନେକ ପରିବାର ବର୍ବାଦ। ଯେଉଁମାନେ ଗଞ୍ଜେଇ ଚାଷ କରିବେ, ତାଙ୍କୁ ମାଓବାଦୀ ଦଣ୍ଡ ଦେବା ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟପଟେ ଗଞ୍ଜେଇ ବେପାରୀଙ୍କୁ ନିଜ ଅଞ୍ଚଳରେ ନ ପୂରାଇବା ଓ ଗଞ୍ଜେଇ ଚାଷ ଯୋଗୁଁ ପୋଲିସ ଗାଁକୁ ଯାଇ ମାଓବାଦୀଙ୍କ ବିପ୍ଳବ ବାଧା ସୃଷ୍ଟି କରୁଥିବା ନେଇ ଉଲ୍ଲେଖ ରହିଥିବା ବେଳେ ଅନ୍ୟପଟେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।